ବିରୋଧୀ ଯଦି ବିରୋଧୀର କାମ ନି କରବା ଏଇ ଜାଗାରେ, ତ ବିକାଶ କେନ୍ତା କରି ହେବା? ଲୋକମାନେ ଟୁପୁର ଫୁସୁର ହଉଛନ୍, ନବୀନ ଆଉ ମୋଦି ଦୁଇଟା ଜଗା ବଳିଆ ବୋଲିକିରି କଥା ହଉଛନ୍। ଆପଣମାନେ ଦେଖୁନ୍, ଇହାଦେ ଓଡ଼ିଶାରେ ଗୋଟେ ବେଗ ଯୋଜନା ହେଇଛେ, ଝୁଲାମୁନା ଯୋଜନା ହେଇଛେ। ସେଇ ଝୁଲାମୁନା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛେ। ଆପଣମାନେ ଥରେ ନିଜେ ଭାବିକରି ଦେଖୁନ୍, ଓଡ଼ିଶାବାସୀ ହଉନ୍, ଆପଣ କେନ୍ସି ଗାଁର ଲୋକ ହଉନ୍, ଥରେ ଆପଣ ଭାବିକରି ଦେଖୁନ୍, ସେହି ଝୁଲାମୁନାରୁ ଆପଣଙ୍କର ଉନ୍ନତି କାଣା ରହୁଛେ? ଆପଣମାନେ ଥରେ ଭାବୁନ୍, ସେହି 1000 ଟଙ୍କାରୁ ଆପଣମାନଙ୍କର ଉନ୍ନତି କାଣା ହଉଛେ? ଆମର ଇ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଅଞ୍ଚଳରେ ଲୋକମାନଙ୍କର ଭିନ୍ନ ଭିନ୍ନ ସମୟରେ ଲୋକଙ୍କର ଅଭିଯୋଗ ରହି ଆସିଛେ, ଆମର ଇ ଅଞ୍ଚଳ ପଛୁଆ ଅଞ୍ଚଳ, ଆମର ଇ ଅଞ୍ଚଳ ଅବହେଳିତ ଅଞ୍ଚଳ ବୋଲିକିରି। ସେହି ଅବହେଳିତ ଅଞ୍ଚଳକେ ଉନ୍ନତି କରବାର ଲାଗି ସରକାର କେତେ ପଦକ୍ଷେପ ନେଇଛନ୍, ଆପଣମାନେ ସେ ଜିନିଷଟା ଟିକେ ବିଚାର କରୁନ୍। ଭୋଟ ଯେତ୍କି ପାଖକେ ପାଖକେ ଆସୁଛେ, ଲୋକଙ୍କର ଚିନ୍ତା ହେନ୍ତା ବଢୁଛେ। ଆଉ ଡହଲ ବିକଲ ଇଆଡ଼େ ରାଜନେତା ଇଥିର୍ ଲାଗି ଡହଲ ବିକଲ ହଉଛନ୍, କାଏଁ ଯେ କି ଆଜି ତକ୍ କିଛି ଜଣା ନି ପଡ଼ବାର୍ ତାଲି କିଏ କେନ୍ ଦଲ ଆଡ଼ୁ, କିଏ କେନ୍ ଜାଗାରୁ ଉଠବା ବୋଲିକିରି। ଇଥିର୍ ଲାଗି ଚିନ୍ତାରେ ରହୁଛନ୍ କି ଆମେ ଭୋଟ କାହାକେ ଦେମୁ, ଆମର ସୁଖେ ଦୁଃଖେ ଠିଆ କେ ହେବା। ଯଦି ଆମେ କଥା କହମା, ବରଷ ବରଷ ଧରିକି ରାଜନେତା ମାନେ ଶାସନ କରି ଆସିଛନ୍, ତାଙ୍କର ଶାସନକେ ସେଇମାନେ ନିଜର ଆଖି ଦେଖିଛନ୍, ନିଜର ଅଞ୍ଚଳକେ ଦେଖିଛନ୍। ନିଜର ଅଞ୍ଚଳ ବହୁତ ଅବହେଳା ରହିଛେ ବୋଲିକିରି ସେମାନେ ଅଭିଯୋଗ କରି ଆସିଛନ୍। ଯୋଜନା ଉପରେ ଯୋଜନା ହେଇଛେ, କିନ୍ତୁ ଯୋଜନାଟା ଜିରୋ ଗ୍ରାଉଣ୍ଡରେ ଫେଲ୍ ମାରିଛେ, ସେଇ ଜିନିଷକେ ଦେଖିଛନ୍। ଆଉ ଗୁଟେ କଥା ଯଦି କହମା, ରାଜନେତା ମାନଙ୍କର ରାଜନୀତି ଚାଲଟା ଇହାଦେ ବଢ଼ବାରେ ଲାଗୁଛେ। ଇଏ ଯେତେ ଇଲେକ୍ସନ ପାଖକେ ପାଖକେ ଆସୁଛେ, ରାଜନେତା ମାନେ 4 ବରଷ ତ ଘରେ ଶୋଇକରି ରହିଥିଲେ, ଆଉ ଇହାଦେ ଚାଟି ଗଦା ଉପରେ ଯେନ୍ତା ପାଏନ୍ ପକେଇଦେଲେ ଯେନ୍ତା ଚାଟି ସଲସଲ ହେଇକରି ବାହାରି ପଡ଼ସନ୍, ଇହାଦେ ପ୍ରତ୍ୟେକ ଆଶାୟୀ ପ୍ରାର୍ଥୀ, ପ୍ରତ୍ୟେକ ରାଜନେତା ମାନେ ଇହାଦେ ଘରୁ ହେନ୍ତା ସଲସଲ ସଲସଲ ହେଇକରି ଘରୁ ବାହାରି ଯାଉଛନ୍, ଲୋକଙ୍କର ପାଖକେ ପହଞ୍ଚୁଛନ୍, ଲୋକଙ୍କର ଘରେ ଭାତ ଖାଉଛନ୍, ଲୋକଙ୍କର ଘରେ ଡିମାଣ୍ଡ ବି କରୁଛନ୍, ବାସି ପଖାଲ ସାଙ୍ଗେ ବଡ଼ି ଖାଉଛନ୍। ଆର୍ ଚାରିଟା ଆଇଟମ୍ ଥିବା ବେଲେ ନାଇଁ ନାଇଁ ନାଇଁ, ମୁଇଁ ହେଟା ନି ଖାଏ, ଇଟା ନି ଖାଏ, ସେଟା ନି ଖାଏ ବୋଲିକିରି ସେଇ ଜାଗାରେ ବି କହୁଛନ୍। 4 ବରଷଟେ କେନ ଥିଲେ? ଲୋକଙ୍କୁ ପଚରାବାର ଲାଗି ଚାହୁଁଛନ୍ କି ଆପଣମାନେ 4 ବରଷ ତକ୍ କେନ ଥିଲେ? ଯେନ୍ ରାଜନେତା ମାନେ ବରଷ ବରଷ ଧରିକିରି ଶାସନ କରି ଆସିଛନ୍, ସେହି ମାନେ ବି ଇହାଦେ ଅଣ୍ଟା ଭିଡ଼ିଛନ୍, କାଏଁ ଯେ କି ତାଙ୍କର ଶାସନ କାଳରେ ବିକାଶଟା ଜିରୋ। ଆପଣ ଦେଖୁନ୍, ଇହାଦେର କଥା, ଓଡ଼ିଶାର କଥା ଯଦି କହମା, ମାଲ ଯୋଜନା ଆସୁଛେ, କିନ୍ତୁ ଆପଣ ଜିରୋ ଗ୍ରାଉଣ୍ଡରେ ଯିବେ, ସବୁ ଯୋଜନା ଠପ୍ ହେଇକରି ପଡ଼ିଛେ, ସବୁ ଯୋଜନା ମୂଷା ଖାଇଯାଇଛେ। ଯେନ୍ତା କି ଆପଣ କେନ୍ସି ଗାଁକେ ଯାଉନ୍, ଆପଣ କେନ୍ସି ବ୍ଲକକେ ଯାଉନ୍, ଆପଣ ଆଉ କେନ୍ସି ଜଙ୍ଗଲ ଅଞ୍ଚଳକେ ଯାଉନ୍, ସେଇ ଜାଗାରେ ଜିରୋ ଗ୍ରାଉଣ୍ଡରେ କେତ୍କି ତକ୍ ଯୋଜନା ମାନେ ସଫଳ ହେଇଛେ, ଆପଣମାନେ ନିଜେ ଜାଣିପାରବେ। ଯେନ୍ତା କି ଉଦାହରଣ ମୁଇଁ ଆପଣମାନକେ ଦେବା ଲାଗି ଚାହିଁବି, ମୁଇଁ ଯାଇଥିଲି ଟିଟଲାଗଡ଼ ଅଞ୍ଚଳକେ, ସେଇ ଜାଗାରେ ପୁରା ଶାଗୁଆ କଲରରେ ଲେଖାଯାଇଛେ ବସୁଧା ଯୋଜନା। କିନ୍ତୁ ଗାଁ ଲୋକଙ୍କର ସାଙ୍ଗେ ଆମେ ଯେତେବେଳେ କଥା ହେଲୁ, ପଚରାଲୁ କି ଆପଣଙ୍କର ଇ ଗାଁରେ ପାଏନ୍ କେନ୍ତା ଆଏସି ବୋଲିକିରି କହିଲୁ, ସେଇ ଲୋକମାନେ ସେନୁ ତାପରେ ଗୁଣ ଗାଇ ବସଲେ ଗୁଟ ଗୁଟ କରି, ପାଏନ୍ ନି ଆସବାର ସେନ ଯେନ୍ ଅବ୍ୟବସ୍ଥା ରହିଛେ, ସେ ତାର ଟିକ୍ ନିକ୍ କରି ଗୁଣ ଗାଇ ବସୁଥିଲେ। ଆଉ ଇହାଦେ ଆଉ ତାରନୁ ଆଉ ବଡ଼ ଚର୍ଚ୍ଚାରେ ରହିଛେ ମୋଦିଙ୍କର ଓଡ଼ିଶା ଗସ୍ତକେ ନେଇକରି। ଇହାଦେ ଲୋକମାନଙ୍କର ଭିତରେ ଚର୍ଚ୍ଚା ଦେଖବାର୍କେ ମିଲୁଛେ, ଲୋକମାନେ ଟୁପୁର ଫୁସୁର ହଉଛନ୍, ନବୀନ ଆଉ ମୋଦି ଦୁଇଟା ଜଗା ବଳିଆ ବୋଲିକିରି କଥା ହଉଛନ୍। ମୋଦି ଆଜ୍ଞା ଯେନ୍ ପ୍ରକାରରେ ନବୀନ ଆଜ୍ଞାଙ୍କୁ କଥା ମାନେ କହୁଛନ୍, ସେଇଟାକେ ଦେଖିକରି ଲୋକମାନେ ଇହାଦେ ଆର୍ ଚିନ୍ତା ବଢ଼ି ଯାଇଛେ। ଆପଣମାନେ ଭାବୁନ୍ କି ରାଜନୀତି କେନ୍ ଦିଗରେ ଗତି କରୁଛେ। ବିରୋଧୀ ଯଦି ବିରୋଧୀର କାମ ନି କରବା ଏଇ ଜାଗାରେ, ତ ବିକାଶ କେନ୍ତା କରି ହେବା? ଆପଣମାନେ ଥରେ ଭାବିକରି ଦେଖୁନ୍। ଆଉ ଲୋକମାନକେ ମୁଇଁ ଅନୁରୋଧ କରବାର୍ ଲାଗି ଚାହିଁମି, ଲୋକମାନେ ଯେନ୍ ହିସାବରେ ଇ ଦଲର ପଲଉଛନ୍ ସେ ଦଲକେ, ଇ ଦଲର ଲୋକ ସେ ଦଲକେ ପଲଉଛନ୍, ଆପଣମାନେ ବିକାଶ ପଛୁଆଡ଼େ ପଲଉନ୍, ଚାହେ ଯେନ୍ସି ଦଲରେ ବି ଆପଣ ଥାଉନ୍, କିନ୍ତୁ ବିକାଶର ପଛୁଆଡ଼େ ଯାଉନ୍। ବିକାଶ ଯେନ୍ ଆଡ଼େ ହଉଛେ, ଆପଣ ସେ ଆଡ଼େ ଯାଉନ୍। ଇହାଦେ ଯଦି କହବେ ମାଳ ମାଳ ଯୋଜନା ଆସିଛେ, ଏତ୍କି ସାରା ଯୋଜନା ହେଇଛେ, ଭୋଟ ଇଲେକ୍ସନ ଆସଲା, 5 ବରଷ ଯଦି ଆମେ ଦେଖମା, 4 ବରଷ, 4.5 ବରଷ ତକ୍ କେନ ଥିଲା ଏଇ ଯୋଜନା ମାନେ? ଆପଣମାନେ ଟିକେ ଧ୍ୟାନ ଦେବେ, ସେ 4.5 ବରଷ ତକ୍ କେତେଟା ଯୋଜନା ହେଇଛେ, ଆଉ ଇ 5 ମାସ, ଇ ବର୍ଷରେ କେତେଟା ଯୋଜନା ହେଇଛେ, ଆପଣମାନେ ଟିକେ ନିଜେ ଭାବବେ ଆଉ ନିଜେ ବିଚାର କରବେ। ଆପଣମାନେ ଦେଖୁନ୍, ଇହାଦେ ଓଡ଼ିଶାରେ ଗୋଟେ ବେଗ ଯୋଜନା ହେଇଛେ, ଝୁଲାମୁନା ଯୋଜନା ହେଇଛେ। ସେଇ ଝୁଲାମୁନା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛେ। ଆପଣମାନେ ଥରେ ନିଜେ ଭାବିକରି ଦେଖୁନ୍, ଓଡ଼ିଶାବାସୀ ହଉନ୍, ଆପଣ କେନ୍ସି ଗାଁର ଲୋକ ହଉନ୍, ଥରେ ଆପଣ ଭାବିକରି ଦେଖୁନ୍, ସେହି ଝୁଲାମୁନାରୁ ଆପଣଙ୍କର ଉନ୍ନତି କାଣା ରହୁଛେ? ଆପଣମାନେ ଥରେ ଭାବୁନ୍, ସେହି 1000 ଟଙ୍କାରୁ ଆପଣମାନଙ୍କର ଉନ୍ନତି କାଣା ହଉଛେ? ଆମର ଇ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଅଞ୍ଚଳରେ ଲୋକମାନଙ୍କର ଭିନ୍ନ ଭିନ୍ନ ସମୟରେ ଲୋକଙ୍କର ଅଭିଯୋଗ ରହି ଆସିଛେ, ଆମର ଇ ଅଞ୍ଚଳ ପଛୁଆ ଅଞ୍ଚଳ, ଆମର ଇ ଅଞ୍ଚଳ ଅବହେଳିତ ଅଞ୍ଚଳ ବୋଲିକିରି। ସେହି ଅବହେଳିତ ଅଞ୍ଚଳକେ ଉନ୍ନତି କରବାର ଲାଗି ସରକାର କେତେ ପଦକ୍ଷେପ ନେଇଛନ୍, ଆପଣମାନେ ସେ ଜିନିଷଟା ଟିକେ ବିଚାର କରୁନ୍। ରାଜନୀତି ଉପରେ ଯୁବକମାନଙ୍କର ମତାମତ କାଣା, ଜୁଆନ ପିଲାମାନଙ୍କର ମତାମତ କାଣା, ଆଉ ଆପଣମାନଙ୍କର ମତାମତ କାଣା? ଓଡ଼ିଶାରେ ଆପଣ କାହାକେ ଦେଖବାର୍ ଲାଗି ଚାହୁଁଛନ୍, ବଲାଙ୍ଗୀରରେ କାହାକେ ଦେଖବାର୍ ଲାଗି ଚାହୁଁଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।